ନଜର ପକାଇବା ବିସ୍ତୃତ ଖବର ଉପରେ। ଧାମନଗରରେ ବନ୍ୟା ପରିସ୍ଥିତିକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ନଦୀକୂଳିଆ ଓ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କତା କରାଯାଇଛି। ଆଖୁଆପଦା ନିକଟ ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏଥିସହ ମୁକୁଳା ଥିବା ନଦୀବନ୍ଧ ଓ ଦୁର୍ବଳ ନଦୀବନ୍ଧ ଅଞ୍ଚଳରେ ଜଳସେଚନ ବିଭାଗ ପକ୍ଷରୁ ତଦାରଖ କରାଯାଇଛି। ଧାମନଗରରେ ବନ୍ୟା ପରିସ୍ଥିତିକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ନଦୀ କୂଳିଆ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କତା କରାଯାଇଛି। ଆଖୁଆପଦା ନିକଟ ବୈତରଣୀ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ନଦୀକୂଳିଆ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ନଦୀକୂଳିଆ ଲୋକଙ୍କୁ କିଭଳି ସୁରକ୍ଷିତ ଭାବରେ, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ବିଶେଷ କରି ଧାମନଗର ପରାଧୀନ ଶୈଳ, ଅର୍ଜୁନପୁର, ହସନାବାଦ ଆଦି 6 ଗୋଟି ପଞ୍ଚାୟତ ବୈତରଣୀ ନଦୀ କୂଳରେ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଆଜି ରାତିଠାରୁ ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରିବେ, ତାଙ୍କ ପାଖରେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଅଛି କି ନାହିଁ ଏବଂ ଯେଉଁମାନଙ୍କୁ କୌଣସି ରୋଗ କିମ୍ବା କୌଣସି ଅସୁବିଧାର ସେମାନେ ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ କିଭଳି ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ଖବର ପ୍ରସାରଣର 24 ଘଣ୍ଟା ଭିତରେ ଗାଁ ରାସ୍ତା ମରାମତି କଲା ନୀଳଗିରି ବ୍ଲକ ପ୍ରଶାସନ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ରୋଗୀଙ୍କୁ ଖଟିଆରେ ବୁହା ହୋଇଥିବା ଘଟଣା ପ୍ରସାରଣ ହେବା ପରେ ଆକ୍ସନ ମୋଡ୍ରେ ଆସିଥିଲା ସ୍ଥାନୀୟ ପ୍ରଶାସନ। ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ଡେଉଁଚଖାଲ ଗାଁକୁ ଭଲ ରାସ୍ତା ନଥିବାରୁ ନାନା ସମସ୍ୟାକୁ ସାମ୍ନା କରୁଥିଲେ ଗ୍ରାମବାସୀ। ଗାଁର ବୃଦ୍ଧା ରୂପସିଂଙ୍କ ଜ୍ୱର ଭଲ ନ ହେବାରୁ ଗତକାଲି ତାଙ୍କୁ ଖଟିଆରେ ବୁହା ହୋଇ 1.5 କିଲୋମିଟର ପର୍ଯ୍ୟନ୍ତ ଅଣାଯାଇଥିଲା। ଗାଁକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଖଟିଆରେ ବୁହା ହୋଇ ଅନ୍ୟ ଗୋଟିଏ ଗାଁରେ ଅଟକିଥିବା ଆମ୍ବୁଲାନ୍ସରେ ନୀଳଗିରି ମେଡିକାଲକୁ ସେ ଆସିଲେ। ଏହି ଘଟଣାର ଖବର ପ୍ରସାରଣ ହେବା ପରେ ଆକ୍ସନ ମୋଡ୍ରେ ଆସିଥିଲା ସ୍ଥାନୀୟ ପ୍ରଶାସନ। ଗାଁରେ ନିଜେ ନୀଳଗିରି ବିଡିଓ ବିକ୍ରମ କିଶୋର ପରିଡ଼ା, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସମୀର ଦେ, ଏସ୍ଡିଓ, ଜେଇଙ୍କ ସମେତ ସ୍ଥାନୀୟ ସମିତି ସଭ୍ୟ ରାଜୀବ ଦାସବାବୁଙ୍କ ଉପସ୍ଥିତରେ ଜେସିବି ସାହାଯ୍ୟରେ ଫ୍ଲାୟାସ୍ ପକାଇ ଗାଁର ରାସ୍ତାକୁ ମରାମତି କରାଯାଇଛି। Bureau report, live news. ଡାହାଣୀ ସନ୍ଦେହରେ ଦାଣ୍ଡ ଦୁଆରେ ପଡ଼ି ରହିଲା ଶବ। ଶବକୁ କାନ୍ଧ ଦେବା ପାଇଁ ଆସିଲେନି ଗ୍ରାମବାସୀ କିମ୍ବା ସାହି ପଡ଼ିଶା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ଡିଜିଟାଲ ଦୁନିଆରେ ସ୍ଥାନ ପାଇଛି ଅନ୍ଧବିଶ୍ୱାସ। କଥା କହିପାରୁଥିବା କାଉଁରୀ କାଠିର ସେହି ଯାଦୁକରୀ ଗୁଣକୁ ଆଜି ବି ଲୋକେ ବିଶ୍ୱାସ କରୁଛନ୍ତି। ଗୁଣି ଗାରେଡ଼ି ତଥା ଡାହାଣୀ ସନ୍ଦେହରେ 2 ଦିନ ଧରି ଦାଣ୍ଡ ଦୁଆରେ ପଡ଼ି ରହିଥିବା ଶବକୁ କାନ୍ଧ ଦେଲେନି ଗ୍ରାମବାସୀ। ଆଜ୍ଞା ହଁ, ଆଈ ମାର ଡାହାଣୀ ଗପ ପରି ଲାଗୁଥିଲେ ବି ଏହା 2 ଦିନ ଧରି ଘର ବାହାରେ ପୁଅର ମୃତଦେହ ପଡ଼ି ରହିଛି। ଆଉ ଶବ ପାଖରେ ହତଭାଗ୍ୟ ମା ଚାତକ ଭଳି ଜଗି ବସିଛି। ମା ଆଖିରୁ କେବଳ ଧାର ଧାର ଲୁହ ବୋହିଯାଉଛି ଏବଂ ପୁଅର ଶବ ସତ୍କାର ପାଇଁ ଗ୍ରାମବାସୀଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଦେଉଳବାଡ଼ ଗ୍ରାମରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନାମ୍ପ ପଞ୍ଚାୟତର ଦେଉଳବାଡ଼ ଗ୍ରାମର ରାଜୁ ବେଶ୍ରାଙ୍କ ପରିବାରକୁ ଡାହାଣୀ ସନ୍ଦେହରେ ଦୀର୍ଘ ବର୍ଷ ହେବ ନିଆଁ ପାଣି ବନ୍ଦ କରି ରଖିଥିଲେ ଗ୍ରାମବାସୀ। ଗତକାଲି ରାଜୁଙ୍କ ପୁଅ ମଦନର ମୃତ୍ୟୁ ହେବା ପରେ ଶବକୁ କେହି କାନ୍ଧ ଦେବାକୁ ଆସିନଥିଲେ। ଫଳରେ 2 ଦିନ ହେବ ପୁଅର ମରଶରୀର ଦାଣ୍ଡରେ ପଡ଼ି ରହିଥିଲା। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ମେ I help your କର୍ମକର୍ତ୍ତାମାନେ ପହଞ୍ଚି ଶବକୁ ଜଳେଶ୍ୱର ପୌରାଞ୍ଚଳ ଅଧୀନ ଶାନ୍ତିଆସ୍ଥିତ ମଶାଣିରେ ଶବ ସତ୍କାର କରିଛନ୍ତି।
ଘର କତର ଥିଲା, 2 ଦିନ ବି ଥିଲାନି, ତାର ପାରାଲିସ୍ ହେଇଗଲା।
ହାତ ଗୋଡ଼ ପଡ଼ିଗଲା, ତାପରେ ମୁହଁ ବକେଇଗଲା, କଥା କହିପାରିଲାନି, ଖାଇପାରିଲାନି। ତାକୁ ନେଇଗଲେ ଜଳେଶ୍ୱର, ଜଳେଶ୍ୱରରୁ ନେଲେନି ବାଲେଶ୍ୱର, ବାଲେଶ୍ୱରରୁ ନେଲେନି କଟକ, କଟକରୁ ଆଣିଲି ଘର ଗତର 8 ଦିନ ହେଲା ଆଇଲି, ଆଉ ମରିଗଲା।
ଏଠାରେ ତାଙ୍କ ଗାଁରେ ଖବର ଅଛି ଯେ ଡାହାଣୀ ଯୋଗୁଁ ତାଙ୍କ ପରିବାରକୁ କେହି ଆସନ୍ତି ନାହିଁ। ତ ଆସନ୍ତି ଯୋଗୁଁ ତାଙ୍କୁ ଡେଡ଼ ବଡ଼ି କେହି ଛୁଉଁନାହାନ୍ତି। ନ ଛୁଇଁବା ଫଳରେ ଆମେ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଥାନା ନାପ ଫାଣ୍ଡିର ସହଯୋଗରେ ଯାଇ ପହଞ୍ଚି ତାଙ୍କ ଡେଡ଼ ବଡ଼ିକୁ ଉଦ୍ଧାର କରି ତାଙ୍କୁ ଆମେ ଶାନ୍ତିଆ ଜଳେଶ୍ୱର ମ୍ୟୁନିସିପାଲିଟିକୁ ନେଇ ଆସିଛୁ।
Bureau report, live news. ନୂଆ ସରକାରଙ୍କର ନୂଆ ଡିଜାଇନର କାମ। ମାସେ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ହୋଇଥିଲା ରାସ୍ତା କାମ। ଆଉ ଏବେ ମାସଟିଏ ଯାଇନାହିଁ, ରାସ୍ତା ଦବିଯିବା ସହ ସୁରକ୍ଷା ପାଚେରୀ ନଈ ଜୋରକୁ ଧସିଯାଇଛି। ଏମିତି ସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର କଣ୍ଟାପାରି ବଢ଼େଇ ସାହିରେ। ଧାମନଗର ସୋହଡ଼ା ପଞ୍ଚାୟତ କଣ୍ଟାପାରି ବଢ଼େଇ ସାହିଠାରେ ନିର୍ମାଣ ହୋଇଥିବା ରାସ୍ତା ଦବିଯିବା ସହ ମାସକରେ ଧସିଗଲା ସୁରକ୍ଷା ପ୍ରାଚୀରୀ। ଯେଉଁଠି ଧସିଛି ସେତକ ସରକାରୀ ନୁହଁ ବୋଲି କୁହାଯାଉଛି। ନୂଆ ତିଆରି ହୋଇଥିବା 40 ମିଟର ଲମ୍ବର ସୁରକ୍ଷା ପ୍ରାଚୀରଟି ଅଧାରୁ ସମ୍ପୂର୍ଣ୍ଣ ଧସିଯାଇଛି। ବନ୍ଧରୁ 15 ମିଟର ଯାଏଁ ଠିକ୍ ଥିବାବେଳେ ଅବଶିଷ୍ଟାଂଶ 25 ମିଟର ଫାଟ ଦେଖାଯିବା ସହ ଧସି ଯାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ ମୁହୂର୍ତ୍ତରେ ଏହା ଭୁଶୁଡ଼ି ପଡ଼ିବ ତାର ଠିକ୍ ନାହିଁ। ଜୁଲାଇ ମାସରେ ବୈତରଣୀରେ ବନ୍ୟା ଆସିବା ପୂର୍ବରୁ କଣ୍ଟାପାରିରେ ନଦୀବନ୍ଧରୁ ନାଥେଶ୍ୱର ମନ୍ଦିରକୁ ଲମ୍ବିଥିବା ରାସ୍ତା କଡ଼ରେ ଧାମନଗର ଜଳସେଚନ ବିଭାଗ ପକ୍ଷରୁ ସୁରକ୍ଷା ପ୍ରାଚୀର ନିର୍ମାଣ ଆରମ୍ଭ ହୋଇଥିଲା। ବନ୍ଧଗଡ଼ା ରାସ୍ତାକୁ ସୁରକ୍ଷା ଦେବା ଲାଗି ପ୍ରାୟ 1 ଫୁଟ ଚଉଡ଼ାର ସିମେଣ୍ଟ କଂକ୍ରିଟ ପାଚେରୀ ନିର୍ମିତ ହୋଇଛି। ଏପରିକି ପ୍ରକଳ୍ପ ସ୍ଥଳରେ ସୂଚନା ଫଳକ ନଥିବାରୁ କେତେ ଟଙ୍କାର କାମ ତାହା ସ୍ପଷ୍ଟ ହୋଇପାରୁନି। ନଦୀବନ୍ଧରୁ ତଳକୁ ଆସିଥିବାରୁ ଏହା ଜଳସମ୍ପଦ ବିଭାଗର କାମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ହେଲେ ଏହାକୁ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସ୍ୱାଗତ ଦାସ ଅସ୍ୱୀକାର କରିଛନ୍ତି। ଏ କାମଟି ପଞ୍ଚାୟତ ସମିତି ପକ୍ଷରୁ କରାଯାଉଥିବ ବୋଲି ସେ କହିଥିବା ବେଳେ ଏନେଇ ଧାମନଗର ବିଡିଓ ବନବିହାରୀ ଦିନ୍ଦାଙ୍କୁ ପଚାରିବାରୁ ଏହା ବ୍ଲକ କାମ ନୁହଁ ବୋଲି ସେ ସିଧା ମନା କରିଦେଇଛନ୍ତି। Bureau report, live news. ଆସିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ଚିନ୍ତାର କାରଣ ପାଲଟିଛି ଯୁବଗୋଷ୍ଠୀଙ୍କ ଆତ୍ମହତ୍ୟା। ଯୁବଗୋଷ୍ଠୀଙ୍କ ନିକଟତର ହେବାକୁ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଆତ୍ମହତ୍ୟା ନିରାକରଣ ସଚେତନତା କାର୍ଯ୍ୟକ୍ରମ।
ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ଜୀବନକୁ ଭଲ ପାଅ ଆଉ ସମସ୍ୟାକୁ ସମାଧାନ କର। ରାଜ୍ୟରେ ଏଇ କେଇଦିନ ହେବ ଯୁବଗୋଷ୍ଠୀଙ୍କ ଆତ୍ମହତ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ସରକାରଙ୍କ ଚିନ୍ତା ବଢ଼ାଇଛି। ବାସୁଦେବପୁର ତୃପ୍ତି ମହିଳା ମହାବିଦ୍ୟାଳୟରେ ପୋଲିସ ବିଭାଗ ପକ୍ଷରୁ ଆତ୍ମହତ୍ୟାକୁ ରୋକିବା ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଭଦ୍ରକର ବରିଷ୍ଠ ନାଗରିକ ସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ବାସୁଦେବପୁର ଥାନାର ଭାରପ୍ରାପ୍ତ ଇନ୍ସପେକ୍ଟର ଲୋପାମୁଦ୍ରା ନାୟକ, କଲେଜ ଅଧ୍ୟକ୍ଷା ଅଳକାନନ୍ଦ ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିଜର ଅନ୍ତରଙ୍ଗ ତଥ୍ୟ ଅନ୍ୟକୁ ସେୟାର କରନ୍ତୁ ନାହିଁ, ନିଜର ଚିନ୍ତା ଶକ୍ତିକୁ ବୃଦ୍ଧି କରିବା ଆଦି ବିଷୟରେ ଛାତ୍ରୀମାନଙ୍କୁ ଅତିଥିମାନେ କହିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ଯୋଗ ଦେଇଥିଲେ।
ଆମର ଚିନ୍ତାଧାରା ଆଉ ଆମର ସବୁ କର୍ତ୍ତବ୍ୟ, ଆମର ଭଲ ପାଇବା ଉପରେ ବୁଝେଇଲେ କି ବାପା ମାଆଙ୍କୁ ଅଧିକ ଭଲ ପାଅ। ଆଉ ଯେଉଁ ଛୁଆମାନେ ଯେଉଁ ସୁସାଇଡ଼ କରୁଛନ୍ତି, ତାଙ୍କ ଚିନ୍ତାଧାରା ଅଲଗା ରୁହେ। ତମେ ସୁସାଇଡ଼ ଚିନ୍ତାଧାରା ନ ରଖିକି ତମେ କେମିତି ନିଜେ ଷ୍ଟ୍ରଙ୍ଗ ହବ, ଅନ୍ୟକୁ ବି ତମ ପର୍ସନାଲ କଥା ହଉ, ଯାହାକୁ ସେୟାର କରିପାରୁନ, ତମ ସାଙ୍ଗମାନଙ୍କୁ ବି ସେୟାର କରିପାରିବ, ତମ ଦୁଃଖ ସେୟାର କରିବ। ତା ମାନେ ନୁହେଁ ଯେ ଦୁଃଖରେ ରହିକି ନିଜେ ସୁସାଇଡ଼ କରିବ।
ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଆମର ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶନାମା କରାଯାଇଥିଲା ଯେ ଛାତ୍ରୀମାନଙ୍କ ମଧ୍ୟରେ ବା ଖାସ କରି ଯୁବ ସମାଜରେ ଯେଉଁ ଆତ୍ମହତ୍ୟା ଯେଉଁ ପ୍ରବଣତା ବଢ଼ି ବଢ଼ି ଚାଲିଛି, ସେଥିପାଇଁ କିଭଳି ଭାବେ ତାଙ୍କ ମଧ୍ୟରେ ଆୱାରନେସ୍ କାର୍ଯ୍ୟକ୍ରମ କରିକି ବା ସେମାନଙ୍କୁ ସଚେତନ କରି ଏଥିରୁ ନିବୃତ୍ତ କରାଯାଇପାରିବ, କର୍ମଶାଳା ଏଠାରେ ଆୟୋଜନ କରାଯାଇଥିଲା।
Bureau report, life news.
Bhadrak ସଂସ୍କୃତି ଭବନ ପରିସର ମଧ୍ୟରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନର ତାଲିମ ଶିବିର ଆୟୋଜିତ ହୋଇଛି। ଜିଲ୍ଲାର 41 ଗୋଟି ସୁନାମି ପ୍ରଭାବିତ ଗାଁ ଚିହ୍ନଟ କରାଯାଇ ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଯାଇଛି।
ଭଦ୍ରକ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନାମି ପ୍ରଭାବିତ ଗାଁ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏହି ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲାର 41 ଗୋଟି ସୁନାମି ପ୍ରଭାବିତ ଗାଁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ବାସୁଦେବପୁର ବ୍ଲକର 17 ଓ ଚାନ୍ଦବାଲି ବ୍ଲକର 24ଟି ଗାଁ ରହିଛି। ଜିଲ୍ଲାସ୍ତରୀୟ ତାଲିମ ଦାତାମାନେ ବ୍ଲକ ସ୍ତରରେ ତାଲିମ ପ୍ରଦାନ କରିବେ। ଚଳିତ ବର୍ଷ ବାସୁଦେବପୁର ବ୍ଲକ ଓ ଚାନ୍ଦବାଲି ବ୍ଲକର 10ଟି ଗାଁକୁ ସୁନାମି ରେଡ୍ଡି ଗାଁ ଭାବେ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କର ସହଯୋଗ ରହିଲେ ଏହି 10ଟି ଗାଁ ଆନ୍ତର୍ଜାତିକ ସ୍ତରରେ ସୁନାମି ରେଡ୍ଡି ଗାଁ ଭାବେ ମାନ୍ୟତା ପାଇବ ବୋଲି ଜିଲ୍ଲାପାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ Rabinarayan Sahu, general manager doctor Babita Manjuri Nayak, general manager doctor Babita Manjuri Nayak, ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ Pragya Hota, deputy collector Bhimakanta Majhi, DPO Amlan Amitabh Senapati ଯୋଗ ଦେଇଥିଲେ। Bureau report, life news.
ଧାମନଗରରେ ହେବ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଆଗାମୀ 30 ଓ 31 ତାରିଖ 2 ଦିନ ଧରି ଧାମନଗର ଇଣ୍ଡୋର ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ।
କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବ ଭଦ୍ରକ। ଆଗାମୀ 30 ଓ 31 ତାରିଖ 2 ଦିନ ଧରି ଧାମନଗର ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଖେଳାଯିବ। ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରତିଯୋଗିତାରେ 9ରୁ 11 ବର୍ଷ, 13ରୁ 15 ବର୍ଷ ଓ 19 ବର୍ଷରୁ କମ୍ ବୟସର ପୁଅ ଝିଅମାନେ ଭାଗ ନେଇପାରିବେ। ଚାମ୍ପିଅନସିପ୍ରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ରହିଛି। ପ୍ରତିଯୋଗୀମାନେ ଆସନ୍ତା 25 ତାରିଖରେ ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ସ୍ୱୀକୃତିପ୍ରାପ୍ତ ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଏବଂ ମା ଦୁର୍ଗା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମିଳିତ ସହଯୋଗରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମା ଦୁର୍ଗା ବ୍ୟାଡମିଣ୍ଟନ ଆସୋସିଏସନର କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଜିଲ୍ଲା ସଟଲ ଆସୋସିଏସନ ସଭାପତି ମହେଶ ପ୍ରସାଦ ଦାସ, ସମ୍ପାଦକ ସମୀର ଦାସ, ମା ଦୁର୍ଗା ଆସୋସିଏସନ ସମ୍ପାଦକ ଅଜିତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ବିବେକ ଜେନା, ପ୍ରଶିକ୍ଷକ ସୁଜାତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, life news.
ପୁଷ୍ଟିକର ଖାଦ୍ୟ ଯୋଜନାରେ କୁନି କୁନି ଶିଶୁମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଉପସ୍ଥାପନ ବୃଦ୍ଧି ସହିତ ଭୋକିଲା ପେଟକୁ ଦିଆଯାଉଛି ରନ୍ଧା ଖାଦ୍ୟ। ଖାଦ୍ୟରେ ପୋକ ପଡ଼ିଥିବାର ଅଭିଯୋଗ କରି 3 ଦିନ ଧରି ଉପାସରେ ରହିଛନ୍ତି ଛାତ୍ରଛାତ୍ରୀ। ସେପଟେ ଖାଦ୍ୟ ନ ପାଇ ନିରାଶ ହୋଇ ଉପାସରେ ଘରକୁ ଫେରୁଛନ୍ତି କୋମଳମତୀ ଶିଶୁ। ଆସନ୍ତୁ ଦେଖିବା ବାସୁଦେବପୁରରୁ ଏହି ରିପୋର୍ଟ। ବିଦ୍ୟାଳୟରେ କୋମଳମତୀ ଶିଶୁ, କିଏ ବ୍ୟାଗ୍ ଉପରେ ବହି ପକାଇ ପଢ଼ୁଛି ତ ପୁଣି କିଏ ତଳେ ବସି ପାଠ ପଢ଼ୁଛି, ଆଉ କିଏ ଟେବୁଲ ବେଞ୍ଚରେ ବସିଛନ୍ତି। ଶୈକ୍ଷିକ ପରିବେଶରେ ଚାଲିଛି ଶିକ୍ଷାଦାନ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଜଗନ୍ନାଥପୁର ନାରାୟଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସୋମବାର ପିଏମ୍ ପୋଷଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା। କିନ୍ତୁ ଜଣେ ଛାତ୍ରୀ ଖାଉଥିବା ଥାଳିରୁ ଏକ କେଚଣ୍ଡି ବାହାରିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୃଣା ସୃଷ୍ଟି ହୋଇଥିଲା। ଫଳରେ ସେମାନେ ସେହି ଖାଦ୍ୟ ଆଉ ଖାଇନଥିଲେ। ମଙ୍ଗଳବାରଠାରୁ ମଧ୍ୟାହ୍ନ ଭୋଜନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଖେଳ ଛୁଟି ହେଲେ ଖାଦ୍ୟ ପାଇଁ ନିରାଶ ହେବାକୁ ପଡ଼ିଛି। 3 ଦିନ ଧରି ଉପାସରେ ଫେରୁଥିବାରୁ ଭୋକରେ ପେଟ କାଟୁଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଆମେ ଏଠି 3 ଦିନ ହେଲା ଭୋକ ଉପାସରେ ଖାଇପାରୁନାହୁଁ, ଯାଉଛୁ ଘରୁ ଫେରିକି ଯାଉଛୁ। ଆମର ଏଠି ମାନେ ଆମ ଘରଟା ଦୂର ବାଟରେ ବୋଲିକି ଆମେ ଘରୁ ଫେରିକି ଯାଉଛୁ। ଆଉ ଭାତ ତରକାରୀ କେଚଣ୍ଡି ଭୋକ ଯୋଗୁଁ ସବୁ ବାହାରୁଛୁ।
ଆମର ମଧ୍ୟାହ୍ନ ଭୋଜନ ବି 3-4 ଦିନ ହେଲାଣି ବନ୍ଦ ଅଛି। ଏଇ ଆମକୁ ସରକାରଙ୍କୁ ଅନୁରୋଧ ଯେ ଆମ ସମସ୍ତଙ୍କୁ ଖାଇବା ମିଳୁ। ଆମ ଭୋକରେ ଛାତି ପେନ୍ ହେଉଛି ଆଉ ଭୋକରେ ପେଟ ବିନ୍ଧୁଛି ସବୁ।
ଯେଉଁ ଆମର ମଧ୍ୟାହ୍ନ ଭୋଜନ ସମୟରେ ନ ଖାଇବା ଦ୍ୱାରା ଆମେମାନେ ଠିକ୍ସେ ପାଠ ପଢ଼ି ପାରୁନାହୁଁ, ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ଏହିସବୁ ଅସୁବିଧା ହେଉଛି।
ବାସୁଦେବପୁର ବ୍ଲକର ପିଏମ୍ ପୋଷଣ ଯୋଜନାର 299 ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ସେଥିମଧ୍ୟରୁ 33 ସ୍କୁଲରେ ସେଣ୍ଟ୍ରାଲ କିଚେନକୁ ଖାଦ୍ୟ ବଣ୍ଟନ ଦାୟିତ୍ୱ ପ୍ରଦାନ କରାଯାଇଛି। ଜଗନ୍ନାଥପୁର ନାରାୟଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 201 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଣ୍ଟ୍ରାଲ କିଚେନ ଏହି ବିଦ୍ୟାଳୟରେ ଖାଦ୍ୟ ବଣ୍ଟନ କରୁଛି।
କିନ୍ତୁ ଖାଦ୍ୟରେ କେଚଣ୍ଡି ପଡ଼ିଥିବା ଅଭିଯୋଗକୁ ସେମାନେ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି। ସେପଟେ ପୋକ ପଡ଼ିଥିବାରୁ ଖାଦ୍ୟ ବନ୍ଦ କରାଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଯେଉଁ ଖାଦ୍ୟ ତ ମାନ ଏତେ ଭଲ ରହୁନି, ତା ଛଡ଼ା ତା ଦେହର କେତେବେଳେ ଝିଟିକା ଥରେ ଦୁଇଥର ବାହାରିଛି। ଆଉ ଏଇ ସୋମବାର ଦିନ ଗୋଟେ ମଲା କେଚିଣ୍ଡି ଯେତେବେଳେ ତରକାରୀରେ ବାହାରିଲା, ଛୁଆ ଢେରେ ବାନ୍ତି ଫାନ୍ତି କଲେ। ଅବଶ୍ୟ ଛୋଟ ଛୁଆ କିଛି ଆଗରେ ଖାଇସାରିଥିଲେ, ତେଣୁ 10-12 ଜଣ ଖଣ୍ଡେ ବାନ୍ତି କଲେ। ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ଆସିକି ଆମକୁ ବିରୋଧ କଲେ। ସେ କଥା ସାର୍ ଆମେ ଜଣେଇଛୁ, ହେଉଛି ବିଓଙ୍କୁ ତାପର ଦିନ ଯାଇକି ଜଣେଇଛୁ।
ତେବେ ଖାଦ୍ୟର ମାନ ଯାଞ୍ଚ କରି ତୁରନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଲେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ। ଡିଇଓ କେବେ ଏହି ସମସ୍ୟାର ସମାଧାନ କରିବେ, ତାହା ଉପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି। Bureau report, live news. ଧାମନଗରରେ ଶାନ୍ତି ଶୃଙ୍ଖଳାର ସହ ଗଣେଶ ପୂଜା ପାଳନ ନେଇ ଧାମନଗର ପୋଲିସ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ପୂଜା ଏବଂ ଭସାଣିରେ ଡିଜେ ବନ୍ଦ ନେଇ ହେଲା ନିଷ୍ପତ୍ତି।
ଧାମନଗରରେ ଶାନ୍ତି ଶୃଙ୍ଖଳା ସହ ଗଣେଶ ପୂଜା ପାଳନ ଲାଗି ଧାମନଗର ପୋଲିସ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 30ଟି ପୂଜା କମିଟି ଭାଗ ନେଇଥିଲେ। ଚଳିତ ବର୍ଷ ଗଣେଶ ପୂଜା 17 ତାରିଖରୁ ଆରମ୍ଭ ହେଉଛି। ଭସାଣିକୁ 31 ତାରିଖରୁ ଆରମ୍ଭ କରି 7 ତାରିଖ ଭିତରେ ଶେଷ କରିବା ପାଇଁ ସମସ୍ତ ପୂଜା କମିଟି ସହ ଥାନା ଅଧିକାରୀ ଆଲୋଚନା କରିଥିଲେ। ପୂଜା ଓ ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ପୂଜା କମିଟିକୁ ରେଜିଷ୍ଟ୍ରେସନ କରିବାକୁ କୁହାଯାଇଛି। ସମସ୍ତ ପୂଜା ମଣ୍ଡପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯିବ। ଶାନ୍ତି ଶୃଙ୍ଖଳା ଲାଗି ଭଦ୍ରକ ଏସ୍ପି ଧାମନଗର ପାଇଁ ସ୍ୱତନ୍ତ୍ର ଲକ୍ଷ୍ୟ ରଖିଥିବା ଥାନା ଅଧିକାରୀ କହିଛନ୍ତି। Bureau report, live news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।